ରାନୀ ପ୍ରିୟଦର୍ଶିନୀ ସାହୁଙ୍କର ଭଦ୍ରକରେ ଅଶ୍ଳୀଳ ନୃତ୍ୟକୁ ନେଇ ବର୍ତ୍ତମାନ ବାଦ ବିବାଦ ବଢ଼ିବାରେ ଲାଗିଛି। ଆଉ ଏଥିପାଇଁ ବିଭିନ୍ନ ବ୍ୟକ୍ତିବିଶେଷ, ଯାତ୍ରା ଅଭିନେତା ବିଭିନ୍ନ ପ୍ରକାର ମନ୍ତବ୍ୟ ଦେବାକୁ ପଛାଉନାହାନ୍ତି। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜିର ଆଲୋଚ୍ୟ ବିଷୟ, ରାନୀ ପ୍ରିୟଦର୍ଶିନୀଙ୍କ ଅଶ୍ଳୀଳ ନୃତ୍ୟକୁ ନେଇ କିଏ କ'ଣ କହୁଛନ୍ତି। ତା ପୂର୍ବରୁ ମନେ ରଖନ୍ତୁ ଯାତ୍ରାପ୍ରେମୀ ଦର୍ଶକ ବନ୍ଧୁ, ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଏବେ ଆସନ୍ତୁ ଯିବା ଆଜିର ଆମର ଆଲୋଚ୍ୟ ବିଷୟକୁ। ଭଦ୍ରକରେ ରାଜନନ୍ଦିନୀ ରଙ୍ଗମଞ୍ଚରେ ଆଲବମ୍ ଅଭିନେତ୍ରୀ ରାନୀ ପ୍ରିୟଦର୍ଶିନୀ ସାହୁ ନୃତ୍ୟ ପ୍ରଦର୍ଶନ କରୁଥିବା ସମୟରେ ମନ୍ଦାକିନୀ ପଣ୍ଡା ନାମରେ ଜଣେ ମହିଳା ତାଙ୍କ ଉପରକୁ ଚପଲ ଫିଙ୍ଗିଥିଲେ ଆଉ ସେଠାରୁ ସେ ଦୃଶ୍ୟ ବନ୍ଦ ହେଇଥିଲା, ନାଟ୍ୟ ପରିବେଷଣ ବନ୍ଦ ହେଇଥିଲା। ତାପରେ ଆରମ୍ଭ ହୋଇଥିଲା ବିବାଦ। ଏ ବିଷୟରେ ମୁହଁ ଖୋଲିଛନ୍ତି ଯାତ୍ରା ଜଗତର ବରିଷ୍ଠ କଳାକାର, ଯାତ୍ରା ଟାଇଗର ଦୈତାରୀ ପଣ୍ଡା, କିଙ୍ଗ ଷ୍ଟାର ସୁଭାଷ ବେହେରା।
ସଂସ୍କୃତି ଲଙ୍ଗଳା ନଥିଲା। ଏମାନେ ଆସିକି ଏଇ ଯେଉଁ ଆଇଟମ୍ ଗାର୍ଲ ଆସି ପଶି ଆସିଲେ ଯେ ଏମାନଙ୍କୁ ଲଙ୍ଗଳା, ଏଥିପାଇଁ ମୁଖ୍ୟତଃ ଦାୟୀ ହେଉଛନ୍ତି କମିଟି ମାନେ।
ସୌମ୍ୟକାନ୍ତ ମିଶ୍ର ତାଙ୍କର ବକ୍ତବ୍ୟକୁ ନେଇ ଭୁଲ ମାଗି ସାରିଛନ୍ତି, କ୍ଷମା ପ୍ରାର୍ଥନା କରିଛନ୍ତି ସୋସିଆଲ ମିଡ଼ିଆ ମାଧ୍ୟମରେ।
ମୋର ଦର୍ଶକମାନଙ୍କୁ ସର୍ବପ୍ରଥମେ ମୁଁ ଭୁଲ ମାଗୁଛି ଯେ କି ମୁଁ ଯାହା ବି କିଛି କହିଥାଏ, ଯେଉଁ ଉଦ୍ଦେଶ୍ୟରେ କହିଥାଏ, ସମସ୍ତେ ତାଙ୍କୁ କିଏ କେମିତି ନେଇଛନ୍ତି ବା କେଉଁଭଳି ଭାବେ ଗ୍ରହଣ କରିଛନ୍ତି, ସେ କଥା ମୁଁ ବୁଝିପାରୁଛି।
ତେଣୁ ଏ ବିଷୟକୁ ଆଉ ଆଗକୁ ନ ବଢ଼ାଇବା ପାଇଁ ଆମେ ମଧ୍ୟ ଆମ ତରଫରୁ ନିବେଦନ କରୁଛୁ। ଜଣେ ଭୁଲ କରିସାରିଲା ପରେ ସେ ସୋସିଆଲ ମିଡ଼ିଆରେ କ୍ଷମା ପ୍ରାର୍ଥନା କଲେଣି ଆଉ ସେ ସେମିତି କିଛି ଉଦ୍ଦେଶ୍ୟ ରଖି ଏକଥା କହିନଥିଲେ, ଯାହା ଆମେ ବ୍ୟକ୍ତିଗତ ଭାବରେ ଅନୁଭବ କରୁଛୁ। ତେଣୁ ଏ ବିଷୟରେ ଆପଣମାନଙ୍କର ମତ କ'ଣ ରହିବ? ସୁଭାଷ ବେହେରାଙ୍କର ବକ୍ତବ୍ୟକୁ ନେଇ ଆପଣଙ୍କର ମତ କ'ଣ ରହିବ? ନିଶ୍ଚିତ ଭାବରେ ଆମ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଆପଣମାନଙ୍କର ମତାମତ ଆମ ପାଇଁ ବହୁ ମୂଲ୍ୟବାନ। ଆମେ ଆପଣମାନଙ୍କର ମତାମତକୁ ସମୀକ୍ଷା କରି, ପରାମର୍ଶକୁ ଗ୍ରହଣ କରି କାର୍ଯ୍ୟକ୍ରମର ରୂପରେଖ ବଦଳାଇବା ପାଇଁ ଚେଷ୍ଟା କରିବୁ। ମନେ ରଖନ୍ତୁ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ 10ଟା ସମୟରେ ଆମର ଯାତ୍ରା ଅପଡେଟ୍, ପ୍ରତ୍ୟେକ ଦିନ ସନ୍ଧ୍ୟାରେ କିଛି ଯାତ୍ରା ଆଲୋଚନା ନଚେତ୍ କିଛି କଳାକାରଙ୍କ ସହିତ ଫେସ୍ ଟୁ ଫେସ୍ ସାକ୍ଷାତକାରର କିଛି ଅଂଶ ପ୍ରସାରଣ, ପ୍ରତ୍ୟେକ ଗୁରୁବାର ଯାତ୍ରା ସମ୍ପର୍କିତ ସମୀକ୍ଷା, ନାଟକ ସମୀକ୍ଷା, ପ୍ରତ୍ୟେକ ରବିବାର ସନ୍ଧ୍ୟାରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ, ପ୍ରତ୍ୟେକ ଶୁକ୍ରବାର ନବାଗତ କଳାକାରମାନଙ୍କ ପାଇଁ ମୁଁ ବି ହେବି ଯାତ୍ରା ଷ୍ଟାରର ସ୍ୱତନ୍ତ୍ର ଏପିସୋଡ଼। ତେଣୁ ଏସବୁ ବିଷୟକୁ ଦେଖି ମତାମତ ଦେବା ପାଇଁ ଭୁଲିବେ ନାହିଁ। ଆପଣମାନଙ୍କର ଚ୍ୟାନେଲ ଟିକେ କଥା ଚ୍ୟାନେଲ। ବର୍ତ୍ତମାନ ପାଇଁ ଆମର କାର୍ଯ୍ୟକ୍ରମ ଏଇଠି ରଖୁଛି। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।